କେମିତି ଦେଖାଯାଉଛି ଖାଲି ଦେଖ। ଖାଇବ କି ଆଁ କର, ପାଟିରେ ପୁରେଇ ଦେବି। କିଏ ଖାଇବ ଖାଅ, କିଏ ଖାଇବ ଯଦି ଖାଅ, ମୁଁ ଦଉଛି ନିଅ। ହେଲା, ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବା ଆଉ। ହେଲା, ରହିଲି। ଦେଖ।
ଏ ଶାଢ଼ୀ ମୁଁ ପିନ୍ଧିଲି, ଯିବି ବାହାରକୁ।
ବାହାରକୁ ଯିବୁ?
ନିହାତି।
ହୁଁ।
ଚାଲ ଯିବା, ସମସ୍ତଙ୍କୁ ନେଇକି ସାଙ୍ଗରେ।
ହଁ, ଦେଖ କେତେ ଧୀରେ ଧୀରେ ପାଣି ଚାଲିଛି। ଇଏ ତାର ପବନରେ ଠିଆ ହେଇଛି ଆଉ।
ବଢିଆ, ପୁରା ବଢିଆ, ମାନେ ଶାନ୍ତି ଦଉଛି ଏ ପବନଟା, ପୁରା ଥଣ୍ଡା ପବନଟା।
କେମିତି ଲାଗିଲା କହ? ମାଛ।
ଆଁ?
ମାଛ, ମାଛ।
ହଁ, ମାଛ ଲୋକ ତ ସବୁଆଡେ ସେଠି ଜମା ଇଏ କରନା କହିଦଉଛି।
କାଇଁ ବଇଛୁ କଣ?
ନା ନା, ତମେ ଉଠାନି। ଆଜି ପଖାଳ।
ପଖାଳ ଭାତ, ପଖାଳ ଭାତ ଖାଇବା। ଆ ପରେ ବା ଅଛି ଚଟପଟି ଖିଆ।
କଣ ଏଟା?
ପାପଡ଼ି, ପାପଡ଼ି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଆମେ ବି ବହୁତ ଭଲ ଅଛୁ। ବାସ୍, ଭିଡ଼ିଓ କିନ୍ତୁ ଷ୍ଟାର୍ଟ ହେଲା ସନ୍ଧ୍ୟାବେଳେ। ଚାଲ ଭିଡ଼ିଓ କେବେ ଷ୍ଟାର୍ଟ କରିବା, କ'ଣ କେମିତି କ'ଣ ହେବ କ'ଣ ନାହିଁ, କୁଆଡ଼େ ଯିବା କ'ଣ, ଚାଲ ଷ୍ଟାର୍ଟ କରିବା ଏବେ। ସାଙ୍ଗମାନେ, ଏବେ ଭିଡ଼ିଓ ତ ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଯିବୁ ଟିକେ ମାର୍କେଟ, କାହିଁକିନା ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିବାର ଗୋଟେ ରିଜନ୍ ଅଛି। ଯେଉଁ ଖରା ହେଉଛି ଦିନରେ ବାହାରକୁ ତ ଯାଇ ହେଉନି, ସେଥିପାଇଁ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି। ବର୍ତ୍ତମାନ ଆମେ ଯିବୁ ଟିକେ ମାର୍କେଟ ଫାର୍କେଟ ଯିବୁ, କ'ଣ ଟିକେ କ'ଣ ବୁଲାବୁଲି କରିବୁ, କ'ଣ ଆଣିବୁ। ତାପରେ ସେଠି ବାହାରେ ତ ଯାହା ହେଲେ ତୁମମାନଙ୍କୁ ଦେଖାହେବ। ଆଉ ଆଉଟଫିଟ୍ଟା ମୋର କେଉଁ ଭଳିଆ ଲାଗୁଛି ମୋତେ ଟିକେ କହିବ। ଖାଲି ଟିକେ ପେଟଟା ଟିକେ ବାହାରି ଯାଇଛି, କିନ୍ତୁ ଠିକ୍ଠାକ୍ ଅଛି। କମେଣ୍ଟ କରି କହିବ ଆଉ ହେଲା। ବର୍ତ୍ତମାନ ଆମେ ବାହାରିବୁ ଆଉ ତାର ବି ଆଉଟଫିଟ୍ ଟିକେ ମୁଁ ଦେଖେଇଦେବି, ତା ଆଉଟଫିଟ୍ କେମିତି କ'ଣ ହେଇଛି ଏବେ ଦେଖିବ। ଚାଲ। ହଁ, ଦେଖ ତାର ଉପରକୁ ଟିକେ ଦେଖ, ପୁରା ଆଉଟଫିଟ୍ ଦେଖୁଛ କୋଉ ଭଳିଆ?
ଏ ଶାଢ଼ୀ ମୁଁ ପିନ୍ଧିଲି, ଯିବି ବାହାରକୁ।
ବାହାରକୁ ଯିବୁ?
ନିହାତି।
ହୁଁ।
ଚାଲ ଯିବା, ସମସ୍ତଙ୍କୁ ନେଇକି ସାଙ୍ଗରେ।
ହଁ।
ସମସ୍ତଙ୍କୁ ସାଙ୍ଗରେ ନେଇକି ବାହାରକୁ ଯିବା।
ଆଉ କ'ଣ ଭିଉସ୍ ମାନଙ୍କୁ କ'ଣ କହିବୁ?
କ'ଣ କହିବି, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ମୁଁ ତ ଡେଲି ଡେଲି ସେ କଥା କହୁଛି। ଆଉ ଆମେ ତ ଆରମ୍ଭ କରିଦେଇଛୁ, ଏଥର ଛାଡ଼ିବୁନି ମୋଟେ, ଟୋଟାଲ୍ ଛାଡ଼ିବୁନି। ସେଥିପାଇଁ ଭିଡ଼ିଓ ତ ସନ୍ଧ୍ୟାବେଳେ, କାହିଁ ଖରାଦିନ ସନ୍ଧ୍ୟାବେଳେ ଆରମ୍ଭ କରିଦେଉଛୁ। ସକାଳୁ ତ ପ୍ରବଳ, ମାନେ ବାହାରେ ଯେମିତି ଗରମ, କୋଉଠିକି ଯାଇ ହେବନି, ସେଥିପାଇଁ ଏବେ ଆରମ୍ଭ କରିଦେଇଛୁ। ଆଉ କ'ଣ ତମମାନଙ୍କୁ କହିବି, ତମମାନେ ଦେଖ, ଭିଡ଼ିଓକୁ ଦେଖ, କମେଣ୍ଟ କର। ଚାଲ ଏବେ ବାହାରେ ଯିବା ବୁଲିବାକୁ।
ନା ମ।
ଆଉ ଆମେ ତ ବୁଲିବାକୁ
ହଉ। ଚାଲ। ଆଉ ଚାଲ ଯିବା, ଏବେ ବାହାରକୁ ଯିବା। ବାହାରକୁ ଯାଇକିରି ବୁଲାବୁଲି କରିବା, ତାପରେ ପୁଣି ଘରକୁ ଆସିବା। ଆଉ ଯେଉଁ ଗରମ ହେଉଛି, ଆମର ଦିନମାନ ପୁରା ଏସି ଚାଲୁଛି, ଏସି ବନ୍ଦ ହେଉନି। ମାସକୁ 3000 ବିଲ୍ ଆଉଛି, କ'ଣ କରିବା? ବୁଲିବାକୁ ଆସିଛୁ। ଏବେ ଦେଖ ଆମେ କେଉଁ ଜାଗାରେ ଅଛୁ। ନଈ କୂଳେ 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 ଯାଉଛୁ, ହେଲା।
ଟିକେ।
ନଈ କୂଳେ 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 ଚାଲିଛୁ। ଗୁପଚୁପ ବି ଗୋଟେ ଜାଗାରେ ଖାଇସାରିଲୁଣି। ଗୁପଚୁପଟା ଭଲ ଲାଗିଲା ନା?
ଭଲ ଲାଗିଲା ଯେ, କିନ୍ତୁ ତା ପାଣିଟା ଏତେ ବାଗ ଦେଇନଥିଲା।
ପାଣି ମତେ ଭଲ ଲାଗୁଥିଲା, ତତେ କାହିଁ ଭଲ?
ତମକୁ ଭଲ ଲାଗିବ ତାହେଲେ ତ ମତେ ଭଲ ଲାଗିବ ନା କଣ?
କେ ଜାଣି।
ମତେ କିନ୍ତୁ ଭଲ ଲାଗିଲାନି ଜମା।
ଏଇଭଳିଆ କିଛି। ଚାଲ ଚାଲ ଯିବା, ଆଉ ଗୋଟେ ଜାଗାକୁ ଯିବା। ଏଇ ଟିକେ ବ୍ରିଜ ଉପରେ ଟିକେ ଠିଆ ହବା।
ହଁ, ଦିନଟା ହେଇଥିଲେ ଭଲ ଲାଗିଥାନ୍ତା, ରାତିରେ ଏତେ ଦେଖାଯାଉନି କ୍ୟାମେରାରେ ଏତେ।
ସେଦିନ ଲିଚି ଆମେ ଏଇଠି ନେଇଥିଲେ ବା।
ହଁ।
ଖାଲି ମଞ୍ଜି ଗୁଡାକ।
ମଞ୍ଜି ବାଗ ନୁହଁ, ସେ ଲିଚି ପଚିଗଲା।
ପଚିଗଲା ନା ଶୁଖିଗଲା?
ତା ଭିତରେ ଗୋଟା ଗୋଟା ପଚା ବାହାରିଲା ବା।
ଏଁ?
ଗୋଟା ଗୋଟା ପଚା ବାହାରିଲା।
200 ଟଙ୍କା କିଲୋ ଲିଚି, କିଲୋ 200।
200, ଜଣେ ଜଣେ 300 କହୁଛନ୍ତି। ଦେଖିଦ, ଏଟା ଦେଖାଯାଉନି।
ଆସିଗଲୁ ଜୋବ୍ରା।
ଜୋବ୍ରାରେ ଦେଖାଯାଉନି।
ଜୋବ୍ରା ନିକଟ। ଆଉ ଟିକେ ସାଡ଼କୁ ଯିବା, ଫାଙ୍କା ଜାଗାକୁ ଟିକେ ପଳେଇବା, ଭଲ ଲାଗିବ ନା କଣ?
ଜୋବ୍ରାରେ ପାଣି ତ ଦେଖାଯାଉନି, ଆଉ ପାଣି ଦେଖାଯାଉନି।
ପାଣି ଅନ୍ଧାରେ, ଆଉ ଅନ୍ଧାରେ କଣ ଦେଖାଯିବ?
ଅନ୍ଧାରେ ମୋଟେ ଦେଖାଯାଉନି।
ଅନ୍ଧାରେ କଣ ଦେଖାଯିବ?
ଆଉ ଯେତିକି ଦେଖାଯାଉଥିବ ଦେଖାଯାଉଥିବ, ଆଉ କଣ କରାଯିବ?
ସାଙ୍ଗମାନେ, ଦେଖିନୁ ଆମେ ଆସିଗଲୁ ଜୋବ୍ରା ବ୍ରିଜ, ହେଲା। ଜୋବ୍ରା ନିକଟ। ବ୍ଲର ହଉଛି ଅଧିକା। ପାଣି ଚାଲିଛି କିନ୍ତୁ ଦେଖାଯାଉନି ପାଣି ଏଠି ଷ୍ଟକ୍ ଏ ପାଣି ଚାଲିଛି, ଦେଖ ସାଙ୍ଗମାନେ, ଦେଖ କେତେ ଧୀରେ ଧୀରେ ପାଣି ଚାଲିଛି।
ଏଠି ବଢିଆ ପବନ ହଉଛି ପୁରା ଥଣ୍ଡା।
ଇଏ ତାର ପବନରେ ଠିଆ ହେଇଛି ଆଉ।
ବଢିଆ, ପୁରା ବଢିଆ, ମାନେ ଶାନ୍ତି ଦଉଛି ଏ ପବନଟା, ପୁରା ଥଣ୍ଡା ପବନଟା।
କେମିତି ଲାଗିଲା କହ?
ବଢିଆ ଲାଗିଲା, ଏତେ ବାଟରୁ ଆଇଲୁ ଆଉ।
ହଁ।
ଏତେ ବାଟରୁ ଆଇଲୁ ଏଠି ବୁଲିବାକୁ ବୁଲିବାକୁ।
ଏଇଭଳିଆ କିଛି। ସେପଟରେ ପୁରା ନଈ ତ ଖାଲି, ଆଉ ଖାଲି ତ ପାଣି ଦେଖାଯାଉଥିବ ତମମାନଙ୍କୁ। ଆଉ ସାଙ୍ଗମାନେ ଦେଖ, ଗାଡ଼ି ବି ଏ ଲାଇନରେ ଚାଲିଛି ହେଲା, ଗାଡ଼ି ଚାଲିଛି ବାସ୍।
ଆଉ
ସେପଟେ ଦେଖ ମହାନଦୀ ବ୍ରିଜ, ଏପଟୁ ବି ଗାଡ଼ି ଯାଉଛି। ବର୍ତ୍ତମାନ ଆମେ ଆମର ଗାଡ଼ି ଏଠି ଥୋଇ ଦେଇକିରି ଏଠି ଠିଆ ହେଇଛୁ। ଆଉ ଆଁ ଓଇ।
ଆଁ? କହୁନ।
ପାଟିରେ କ'ଣ ଶନିବାରି ଗଲା?
ମଣ୍ଡା ପଇଛି। ମଣ୍ଡା ନୁହଁ, ଏ ଯଦି ମୁଁ କହୁଛି, ଯଦି ଜଣେ ପଡିଗଲା ଏଇଠି, ଜଣେ ପଡିଗଲା, ସେ କଣ କରିବ?
ପଡ଼ିଗଲେ ତୁ ଯାଇ ବଚେଇବୁ ଆଉ।
ଏଇଟା କେତେ ପୁରା ଶିଉଳି ଲାଗି, ସେ ଖସିକି ଯାଇକି ସେପଟରେ ବାହାରିବ ସେପଟରେ।
ପଡ଼ିଗଲେ ତୁ ବଞ୍ଚେଇବୁ ହେଲା।
ମୁଁ ତ ପହଁରା ଶିଖିନି। ଦେଖିଦିଅ, ଇଏ ତାଙ୍କର କଣ ଗଳି ଗାଳିକି ଦେଖୁଛନ୍ତି। କଣ ଦେଖୁଛ ଏଇ?
ଆଁ?
କଣ ଦେଖୁଛ?
ମାଛ।
ଆଁ?
ମାଛ, ମାଛ।
ହଁ, ମାଛ ଲୋକ ତ ସବୁଆଡେ। ସେଠି ଜମା ଇଏ କରନା, କହିଦଉଛି।
କାଇଁ ବଇଛୁ କଣ?
ନା ନା, ତମେ ଉଠନି। ପାଣି କୋଉ ରକମ ଯାଉଛି ପୁରା।
ବଇଛି, ବଇଛି।
ପଳେଇ ଆସ ଏପଟୁ, ପଳେଇ ଆସ।
ଜମା ଜମା, ମୁଁ ଏମିତି ବସି।
ସେଉଠୁ କାଇଁ?
ଆଁ?
ସବୁ ସେଉ।
ତ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁଣି। ଆଉ ଘରକୁ ଆସିଲା ବେଳେ ପରିବା ତ ଆଣିଲୁ, ଥୁଆ ଦେଖ, ପରିବା ତ ଆଣିଲୁ।
ପରିବା ଟିକେ ଦେଖିବୁ।
ଆଉ ଟିକେ ମନ ହେଲା କ'ଣ, ଚାଟ୍ ଟିକେ ନେଇକି ଆଇଲୁ। ଚାଟ୍ଟା ପୁରା ଏକ ନମ୍ବର ଚାଟ୍। ଦେଖିବା, ଦି ହାଫ୍ ଆଣିଛୁ, କାହିଁକିନା ଗୋଟେ ଫୁଲ୍ ଆଣିଲା ମାନେ ସେ କମ୍ ଦେବେ ହେଲା। ମୁଁ ସେଥିପାଇଁ କହିଲି ଦୁଇଟା ହାଫ୍ ଦେବ। ଦୁଇଟା ହାଫ୍ କହିଲେ ସେ କ'ଣ ହାଫ୍ ହାଫ୍ ଟିକେ ଅଧିକା ରହିବ।
ଅଧିକ ଅଧିକ
ହାଫ୍ ହାଫ୍ ଅଧିକା ରହିଲେ ଆମର ଟିକେ ଅଧିକା ହେଇଯିବ। ଏବେ ଖୋଲିବା ହେଲା, ଏବେ ଖୋଲିବା ଚାଟ୍। ପୁରା ଏକ ନମ୍ବର ଚାଟ୍। ପାଟିରୁ ତ ନାଳ ବୋହିଲାଣି ଆଉ।
ନ ଖାଉନୁ।
ଚାଟ୍ ମୋର ମନ ଅଛି, ଥରେ ଆଣିଥିଲୁ ଗୋଟେ ଜାଗାରୁ ଆମର।
ହଁ, ଜାଗାରୁ ଆଣିନଥିଲୁ, ଖାଇକି ଆସିଥିଲୁ।
ହଁ, ଚାଟ୍ ମାନେ ହଁ, ଖାଇ ନା ଆଣିଥିଲେ ବି ବା, ଖାଇଥିଲେ ଆଣିଥିଲେ।
ହଁ, ଏତେ ଭଲ ଲାଗିଲା ମାନେ ଆଉ ଥରେ ଆଣିବୁ।
ହଁ, ଖାଇଥିଲୁ ପ୍ଲସ୍ ଆଣିଥିଲୁ। ମାନେ ଚାଟ୍ ସାଙ୍ଗମାନେ, ଏତେ କ୍ୱାଲିଟି ଚାଟ୍ ସେ, ମୁଁ ସେଭଳିଆ ଚାଟ୍ ଏପର୍ଯ୍ୟନ୍ତ ଖାଇନଥିଲି। ଆଉ ଆଜି ଏ ଯେଉଁ ଚାଟ୍ଟା ଆଣିଲି ଆଉ ଗୋଟେ ଜାଗାରୁ, ଦେଖିବା ଇଏ ଚାଟ୍ଟା କେମିତି କ'ଣ ଲାଗୁଛି ହେଲା। ଇଏ ଚାଟ୍ଟା କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ତାପରେ ଆଜି ରାତିରେ କ'ଣ ଖିଆ ହେବ?
ଆଜି ପଖାଳ।
ପଖାଳ ଭାତ, ପଖାଳ ଭାତ ଖାଇବା। ଆ ପରେ ବା ଅଛି ଚଟପଟି ଖିଆ ହେବ।
ଚଟପଟି ତମର ମନ ଅଛି ତାହେଲେ।
ମନ ଅଛି ବା ମୋର ଆଉ।
ତାପରେ ଚଟପଟି ଖାଇବା, ଆଉ ପଖାଳ କାହିଁ ଖାଇବ ରାତିରେ?
ହୁଁ।
ଆମେ ଗୁପଚୁପ ବି ଖାଇଲୁ।
ହୁଁ। ନା, ଏଇ ତ ମେନ୍ ଜିନିଷ ଆଧାର ଅଛି।
ବର୍ତ୍ତମାନ ମେନ୍ ଜିନିଷ କଣ ଦେଇଛି?
ହୁଁ।
ମୁଡ଼କି କଣ ଏଟା?
ପାପଡ଼ି, ପାପଡ଼ି।
କଣ ଦେଇଛି?
ଏ ତ ପିଆଜ ଦେଇନି। ଏଇ ନା ଲୋ, ପିଆଜ ଆମକୁ କାଟିବାକୁ ପଡ଼ିବ।
ପିଆଜ ଦେଇନି? ଆମେ ହଉ, ଆମେ ଯାଉଛୁ ପିଆଜ କାଟିବୁ, ତାପରେ ଆସିଲେ ପୁଣି ଦେଖେଇବୁ।
ରେଡି କରିଦେବା, ରେଡି କରିଦେ, ରେଡି କରିଦେ, ବ୍ୟସ୍ତ କାହିଁ ହଉଛୁ? ରେଡି କରିଦେ ଆଗ।
କର କଣ ଦେଇଛି।
ରେଡି କଲା ପରେ ତୁ ଯିବୁ। ତ ସାଙ୍ଗମାନେ, କେଉଁମାନଙ୍କୁ ଚାଟ୍ ଭଲ ଲାଗେ ମୋତେ କମେଣ୍ଟରେ ଟିକେ ଜଣେଇବ। ଆଉ ଚାଟ୍ ଗୁପଚୁପ୍ କେଉଁମାନଙ୍କୁ ଭଲ ଲାଗେ? ମୋର ତ ସବୁ ପସନ୍ଦ, ମୁଁ ସବୁ ଖାଇଦେବି।
ଆମର କୋଉ ଜିନିଷ ନାହିଁ, ସବୁ ପସନ୍ଦ। ଆମେ କୋଉଟା ନାହିଁ ଯେ ଏଟା ଖାଇବି ସେଟା ଖାଇବି।
ମୁଁ ସବୁ ଖାଏ।
ସବୁ ଖାଇବି।
ବିଷ ଦେଲେ ବି ଖାଇଦେବି।
ବିଷଟା କଣ ଗୋଟେ ଖାଏ ଜିନିଷ?
ହଁ, ତାକୁ ତ ଲୋକ ଖାଉଛନ୍ତି ନା ଖାଉନାହାନ୍ତି?
ସେଟା ପୋକ ମାରିବା, ତମେ ପୋକ କହିଲ।
ପେଟ ଭିତରେ ପୋକ ଅଛନ୍ତି, ସିଏ ମରିଯିବେ, କ'ଣ ହେଇଗଲା?
ଦେଖ, ସେ ବର୍ତ୍ତମାନ ପୁରା ସଜାଡ଼ି ଦେଇଛନ୍ତି। ଆଉ ଧଣିଆ ପତ୍ର ଟିକେ କାଟିଦବା।
ସଜେଇଦେଲି। ନା, ଧଣିଆ ଦରକାର ନାହିଁ, ତୁ ଖାଲି ପିଆଜ କାଟେ, ପିଆଜ କାଟିକି ଆଣେ, ପିଆଜ ପକେଇବା ହେଲା। ସଇଲା, ରେଡ଼ି ହେଇଗଲା।
ଦେଖ, ମୁଁ ଯାଉଛି ପିଆଜ କାଟି।
ସେ ପିଆଜ କାଟିକି ଆଣିବ, ତାପରେ ଖାଇବା ଆଉ ହେଲା। ତ ସାଙ୍ଗମାନେ, ପିଆଜ ରେଡ଼ି ହେଇଗଲା, ପଡ଼ିଗଲା ଚାଟ୍ଟା ପୁରା। ଏବେ ଚରିଯିବି ମୁଁ ହେଲା। ଦେଖ କେମିତି ଦେଖାଯାଉଛି, ଖାଲି ଦେଖ। ଖାଇବ କି? ଆଁ କର, ପାଟିରେ ପୁରେଇ ଦେବି। କିଏ ଖାଇବ ଖାଅ, କିଏ ଖାଇବ ଯଦି ଖାଅ, ମୁଁ ଦଉଛି ନିଅ ହେଲା। ଆଉ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି କଥା ହେବା ଆଉ ହେଲା।